ଆଉ ତମେ ଠାକୁର ପୂଜା କରିବ? ଯାହା ତମ ମା ଆଉ ଜେଜେଙ୍କ ଫଟୋ ପୁରା ରଖିଛ ନା ବାବା? ବାପା ଏଇଖିଣା ଗାଧେଇ ପାଧେଇ ଆସିଲେ, ଟିକେ ଠାକୁରଙ୍କୁ ଭଲସେ ଦଣ୍ଡବତ କରୁଛନ୍ତି। ଆମେ ତ ପୁରା ଜିନିଷପତ୍ର ଆଣି ସବୁ ଠୁଲ କରିଦେଇଛୁ। ଆଉ ଏଠି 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 ସବୁ ଗଦା କରୁଛୁ, ଦେଖୁନୁ କୋଉଭଳିଆ ଅଛି। ଏ ଫଟୋ ହେଲା ମୋ ଜେଜେମା ଆଉ ଜେଜେବାପା। ଜେଜେବାପା ଭଳିଆ ତ ମୁଁ ପୁରା। ଏ ବାପାଙ୍କର ଛୋଟ ଠାକୁର ଘର। ସାଇବାବା ରଖିଛନ୍ତି, ମା ଲକ୍ଷ୍ମୀ ରଖିଛନ୍ତି, ଯାହା ମୋ ଭୋଳା ଶଙ୍କରକୁ ରଖିଛନ୍ତି। ବାପା ଆଗେ ସକାଳୁ ଗାଧେଇକି ଆସିବେ ମାନେ ତାଙ୍କ ଠାକୁରଙ୍କ କତିରେ ଆଗେ ପୂଜା ଚାଲିବ ଅଧଘଣ୍ଟା। ବାବା, ପୂଜା ତମେ କରନି? ଏ ବାପାଙ୍କ ଲାଇଫ ଷ୍ଟାଇଲ୍। ବାପା ଦିଲ୍ଲୀରେ ବି ତାଙ୍କର ସବୁବେଳେ ତାଙ୍କର ପୂଜା ପାଠ ତାଙ୍କର ଆଗେ ମେନ୍, ତାପରେ ଯେଉଁ କଥା। ବାବା, ସେ କ'ଣ? ହଁ, ହ୍ୟାଲୋ, ସାନ ଝିଅ ତାର ପରଟା କରି ଆଣି ଦଉଛି। ବାବା, ଆସ ଖାଇବା ସାଙ୍ଗ ହେଇକି। ଆଉ ସକାଳୁ ଖାଇବ? ଗୋଟେ ପରଟା ଖାଇଦିଅ, ଗରମ ଗରମ ଭଲ ଲାଗିବ। ବାବା, ସାଇଡ୍ ହେଲା, ସେ ଘରେ ଖାଇବୁ। ଏ ଝିଅ ତାର କରୁଛି ଏଠି ରୁଟି। ଅପେକ୍ଷା ଏଠି ରୁଟି ଚଲେଇଛି ତାର। ଆଉ ଗୋଟେ ତ ଶୋଇଛି। ଏ ଝିଅ କୁଆଡ଼େ ଗଲା ବି? ଆଉ ଗୋଟେ ଶୋଇଛି ଏଠି, ଆଉ ଗୋଟେ ଏଠି କୁରକୁରି ଖାଉଛି। ଏଠି ପରଟା ଖାଇବାରେ। ଗରମ ଗରମ ପରଟା ଏଟା ବସି ଏଠି ଖାଉଛି କୁରକୁରି। ଏ ସାନମା କ'ଣ କରୁଛନ୍ତି? ଏଇଟା ତାର ଶୋଇଛି, ସୋନୁ ଗଧ ଶୋଇଛି ପୁରା। ଖାଇବା ନହେଲେ ଥଣ୍ଡା ହେଇଯିବ, ଭଲ ଲାଗିବନି। ଆମେ ଝିଅର ମୋର ଏଇନା ଖାଇବୁ ବସି। ସିଏ ନଣ୍ଡା, ମୁଁ ନଣ୍ଡା, ଆମେ ଦୁଇ ଜଣ ନଣ୍ଡା ହେଇକି ନା। ତ କହିଦେନି, ତମ ମାମୁଁ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର। କହିଦେ, କହିଦେନି ଟିକେ। ଆମେ ଖାଇଦେବୁ, ଆମ ପରଟା ଥଣ୍ଡା ହେଇଯିବ। କହିଦେନି। ଠାକୁର ବଞ୍ଚେଇ ଦେଇଛନ୍ତି ଆମକୁ।
ଆଉ କଣ ବିଟ ଲୁଣ ଖାଇବୁ ବାବା?
ମୁଁ ବା ପକେଇକି ଦେଇଥିଲି ସେତେବେଳେ।
ଖାଇଦବା ତାପରେ।
ତତେ ଯଦି ଅତି ଗେଲା କରିବ, ତା ପାଇଁ ନେଇକି କାନ୍ତ କହୁଛି। ତତେ ଯିଏ ବେଶୀ ଗେଲା କରିବ, ସିଏ କାନ୍ଦେ।
ଇଏ ମାନେ ସେ କିଛି ବୁଝିପାରୁନି ସେଗୁଡାକ।
ତୁ ବୁଝୁଛୁ, ଧରୁନୁ ତାକୁ। ତୁ ତ ତା ମା, ତୁ ବୁଝିବ ଅଧିକ ନା ଆଉ କିଏ ବୁଝିବ?
ମୁଁ ଧରିକି ବସିବି ଆଉ ପାଠ ପଢିବି ମୁଁ ଧରିକି।
ମାମା ଗୋଟା ଖାଇବେ ପନିର?
ସିଏ ଦୁର୍ବଳ ହେଇଯାଉଛି, ତାକୁ ଟିକେ ଦିଅ।
ନେଇ ନେ।
ନା, ବାଇଆ ଦୁର୍ବଳ ହେଇଯାଉଛି, ତାକୁ ଟିକେ ଟିକେ ଖାଇ।
ଦୁର୍ବଳ ନା ନେମ୍ବୁ?
ଆଉ ତୁ ଆ ଖବର କଣ ବେ? କଣ ତା ନାମ ବାଇଆର?
କେଲୁଣି।
ନେହା ଥରେ ଟିକେ କଥା କରେ ଦଉନୁ ବାପା।
ଏ କେଲୁଣି।
ସିଏ ମଜା କରେ ତା ବାପା।
ଆଉ ନେମ୍ବୁ ନା କରେଇବନି ତମେ, ଏଇଭଳିଆ କଥା ଜମା କହିବନି ବା।
କରିଦେନି, କରିଦେନି ଟିକେ।
ସେ ଧୂପ ଦିଆ ସିଏ କଣ କଣ?
ତୋ ବାପା ମାକୁ ଦେବୁନି ତ?
ସେ ବୁଢୀ ଲୋକ ଧୂଆଁ ଫୁଆଁ ପାଟିରେ କରୁଛି।
ଦେ ଟିକେ।
ହଁ, ତମେ ବସିଲ ଭିତରେ।
ଆଉ ଦିଟା ଲୋକ ବାବା ମାକୁ।
ଜେଜେମା ଜେଜେବାପା ବୁଢା ବୁଢୀ ହେଇଗଲେଣି।
ଆଉ ମୋ ଦେଖିନି ଜେଜେବାପା ରଖି ମୁଁ ଦେଖୁଛୁ।
ହଁ, ମୁଁ ଦେଖିଛି।
ସେ କଣ କରିବ ଶଙ୍କନା, କଣ କରିବ ତମେ ରଖି?
ସେଇ କଥା କହୁନି, ମାର ଏଇରକମ ଫଟୋ ଗୁଡ଼ା କରିଦେବୁ।
ହଁ।
ଅନିମାର।
ହଁ।
କହିଥିଲି ଏଇନା ଫଟୋ କରିଦେବୁ, ଅନିମା ଫଟୋ ରଖିବୁ। ତୁ ଯୋଉଠି ରହ, କଟକ ରହ, ଭୁବନେଶ୍ୱର ରହ, ଯୋଉଠି ରହ, ଏଇରକମ ରଖି ପୂଜା କରିବୁ। ତୋର କହିଲି ତୁ ମାକୁ।
ମୁଁ ତ ହଁ।
ଏଇ
ମୁଁ ତ ଡେଲି ପୂଜା କରୁଛି।
ଭିଡିଓ ଛାଡ଼ିବ, ତୋର ଫଲୋଅର୍ସ କମିଯିବ, ବୁଝିଲୁ?
ଆଉ ଜୟ ଶିବ ଶମ୍ଭୁ ବାବା, ହର ହର ମହାଦେବ।
ମା ପାଇଁ ଦିଟା ଆଉ ଡେଲି ମୋ ମଙ୍ଗଳା ପାଇଁ ପଇସା ପକାଏ। ଆଉ ସେ ପଇସା ରହେ, ସବୁ ମୋ ମଙ୍ଗଳା ମନ୍ଦିର ପାଇଁ ଦିଏ।
ଯାହା ହଉ।
ମଙ୍ଗଳା ମନ୍ଦିର ଦେଇଛନ୍ତି।
ତମ ସିନ୍ଦୁର ବାପା ନେସି ହେଲା କେମିତି?
ମଙ୍ଗଳା ମନ୍ଦିରକୁ ମୁଁ ଦେଇଛି 7-8 ହଜାର ଟଙ୍କା ଦେଇସାରିଲିଣି।
ସେଇ ଯୋଉ ଟଙ୍କା ଟଙ୍କା ରଖିକି?
ବାପା, ମିଛ କଥା କୁହ।
ହଁ। କଣ ମୁଁ ତ 50-5 ହଜାର ଟଙ୍କା ଦେଲି, ଏଇଟା କଣ ମିଛ କହୁଛ? ଏଇ ରାଜା ଏବେ।
ରାଧା ଲୋ, ମଙ୍ଗଳା ମନ୍ଦିର କେତେ ଟଙ୍କା ଦେଇଛନ୍ତି ଟୋଟାଲି? ଝୁଆ କହୁଛି, ମିଛା କହୁଛି ଝୁଆ ଲୋ।
ବଢିଆ ବାସ୍ନା ହଉଛି ତ ଧୂପଟା।
ଏ ରାଧା।
ହଁ।
ମୁଁ କହିଲି ମଙ୍ଗଳା ମନ୍ଦିର ଟୋଟାଲ କେତେ ଦେଇଛନ୍ତି? ଏଇଟା 5 ଟଙ୍କା ନୋଟ ବନ୍ଦ।
ଏ ପଇସା ରଖିଥାଉ ସବୁ, ପିଲା ଛୁଆ ସବୁ ଦେଖିବେ ତ, ଆମ ପିଲା ଛୁଆ, ତା ପିଲା ଛୁଆ।
ଏ ଦେଖ, 5 ଟଙ୍କା ନୋଟ।
ହଁ।
ସବୁ ଟାକର।
ନା, ସିଏ ଏ ନୋଟ ଚଳୁଛି, ରଖିଥାଉ। ଆଉ କୋଉ ନୋଟ ରଖିଛ ଦେଖିଲ?
ଯେବେ ପା ସବୁ ଦଉଛନ୍ତି ଇଏ।
ଏଟା ରଖିଥାଉ ନା, ମତେ ନୂଆ ନୋଟ ଦେଖୁନା, ଲମ୍ବା ନୋଟ, ବଡ଼ ନୋଟ।
କୁମାର ପାଖରେ ଘର ଠିକ କର।
ଓହୋ।
ସେ ଆଣିବା ଆସିଲା ପକା କରେ।
କେତେ ହଜାର ଟଙ୍କା ରଖିଛ?
12,000 ଟଙ୍କା।
12,000 ଟଙ୍କା ବାପା ରଖିଛନ୍ତି, 500 ଟଙ୍କା, 1000 ଟଙ୍କା। ସେତେବେଳେ କହୁଛନ୍ତି ମଦ ପିଇ ପକେଟେ ପୁରେଇ ଦେଇଥିଲା ମନେ।
ଆରେ, ସେ ଡାକ୍ତର ପୁରେଇ ଦେଇଛି, ଗାଧା ପାଧି ରହୁଥିଲେ ତ।
500 ଟଙ୍କିଆ।
500, 1000 ଟଙ୍କା, 12,000 ଟଙ୍କା ଶୁଣନ୍ତୁ, 500 ଟଙ୍କା ଆଉ ଏଇ ନୋଟ।
ନୋଟ ବନ୍ଦି ହେଲା ଯୋଉ ପଇସା।
ହଁ, ମୁଁ ଜାଣିପାରିଲିନି। ଆଉ ମୁଁ ଥଣ୍ଡା ଦିନ ପଇସା ଯୋଉ ଖୋଲିଲି, 12,000 ଟଙ୍କା।
ବର୍ତ୍ତମାନ ପାଇଁ ଟିକେ ଘର ଛାତ ଉପରେ ବୁଲିକି ଦେଖିବା। ଖରା ବର୍ଷା ସବୁ କାମ ଚାଲିଛି। ସେ ଛାତ ଉପରେ କାମ ହବ, ଧୂଳିମୂଳି ହବ ସେ।
ତାର ଭାଇ ନାହିଁ, ଖୋଲି ଦେଇଛନ୍ତି।
ବାପା ହେରିକା ଯୋଉଠି ରହୁଛନ୍ତି, ଏଇଟା ତାଙ୍କ ଛାତ ଉପର।
କାମ ହବ, ଧୂଳି ପ୍ରବଳ ଉଡ଼ିବ।
ବାପାଙ୍କର ଦିଲ୍ଲୀରେ ଦେଶୀ ଯୋଗାଡ଼। ବାପା ଗଳି ପଡ଼ିବ ଯଦି, ଆମେ ଠିଆ ହେବା ଏଇଠି। ଇଏ ଟୋଟାଲ ଯୋଉ ଗଳି ପଡ଼ି ଟଣାଗଲାଣି। ଦିଲ୍ଲୀରେ ବାପାଙ୍କର ଦେଶୀ ଯୋଗାଡ଼ ବା ଲଗେଇଦେଲେ ନା ଆଉ। ବାପା ଅନେଇଲେ ଟିକେ। ସେଥିରେ କ'ଣ ଅଛି ବାପା? ତମେ ଜିମ୍ ଫିମ୍ ଗଲେ ତମର 8 ପ୍ୟାକ୍ ହେଇଯିବ। ତମେ ତ ଜିମ୍ ଯିବ।
ଏଇ ବୟସ 55 ବର୍ଷ ହେଲାଣି।
ଆଉ ପେଟ ଟିକେ ଜଷ୍ଟ ବାହାରିଲା ଭଳିଆ ଲାଗୁଛି।
ଏଇ ନାଇଟ୍ ଡ୍ୟୁଟି।
ଆଁ?
ନାଇଟ୍ ଡ୍ୟୁଟି ଖାଇବା ନାଇଟ୍ ଡ୍ୟୁଟି।
ହଁ ବାପା, ଏଠି ନାଲି ଏଇଟା ମିଳୁଛି 1000, ଏଇଟା କେତେ ଟଙ୍କା?
ମୁଁ ତ ଘରେ କଲି, କେମିତି ଜାଣିବି?
ନା, ଏଠି କେତେ ଟଙ୍କା ମାନେ ନିହାତି?
ତୁ ଯୋଉ କଣ ଶିଖଉଛୁ।
ହଁ।
ଏପଟେ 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 ଏପଟେ, ଏଇଠି ପକଉନୁ, ଏଇଠି ପକଉନୁ।
ବାପା ଆସ, ତଳୁ ପଳେଇ ଆସିଲେ ଶୁଖେଇ ଆସିବ, ଆସ।
ପାଣି ଜାଣା।
ଏଟା ଖାଇବ ଏଠୁ ମାଡ଼ କାଗଜରୁ ବୁଝିଲ।
ମୋ ଛାତ ପାଣି କିଏ?
ନା, ଦେଖୁନା, ପାଣି
ପାଣି ଢାଳିବି କିଏ କହିବ?
ତଳେ ପଡ଼ିବ ଲୋକଙ୍କ ଉପରେ।
ମୋ ଛାତ ଢାଳୁଛି, ତମେ ମୋ ଛାତ ତଳେ କାହିଁକି ଠିଆ ହେଇଛ?
ହଁ, ସେ ଠିକ।
ଇଏ କାମ କରୁଛି, ମୋ ଛାତରେ ପଡୁନି। ମୁଁ ତାଙ୍କୁ କହୁଛି ଯେ ମୋ ଛାତ ମୁଁ ପାଣି ଢାଳୁଛି।
ହଁ, ନା, ସିଏ ବି ଠିକ କଥା। ହଁ, ହଉ, ଚାଲୁ ଚାଲୁ। ଏଟା ବଢ଼ିଆ କରିଛି ବୁଲାବୁଲି। ଆମେ ଯିବୁ, ବାପା ଆମକୁ ବୁଲେଇ ନେବେ ଏଇଖିଣା। ଛତରପୁର ଆମେ ଯିବୁ ବର୍ତ୍ତମାନ। ଟିକେ ସତରେ ଭଲ ଲାଗୁଛି। ଏବେ ବହୁତ ଦିନ ହେଲା ମୋତେ ଲାଗୁଛି ଯେମିତି ବାପା ହେରିକା ଗାଁକୁ ଯାଇଛନ୍ତି, ମୁଁ ଦିଲ୍ଲୀକି ଆସିନି। ଘରେ ଏକୁଟିଆ ଏକୁଟିଆ।
ବଢ଼ିଆ।
ବାପା ହେରିକା ଅନ୍ୟ ଟାଇମ୍ରେ ଯାଇଥିଲେ ଯା। ହଁ ବା।
ଏ ଘରଟି ଏତେ ସୁନ୍ଦର। ମଙ୍ଗଳ ରହୁନି, କିଛି ରହୁନି। ଏତେ ବଢ଼ିଆ ଲାଗୁଛି ଏ ଘରଟି।
ଚାଲ ଯିବା ତଳକୁ।